ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ଅଭିନବ ପ୍ରଚାର। ପ୍ରବଳ ଘଡ଼ଘଡ଼ି ଆଉ ବର୍ଷା ସତ୍ତ୍ୱେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ରୂପେଶ, ଯାହାକୁ ନେଇ ପାରଳାଖେମୁଣ୍ଡି ସହରରେ ବେଶ୍ ଚର୍ଚ୍ଚା ହେଉଛି।
ୱାର୍ଡ ନମ୍ବର 3ରେ ଆମକୁ ଲୋକମାନେ ସମସ୍ତେ ଜଗିଥିଲେ, ନିହାତି ଯିବାର ଥିଲା ସେଇଠି। ଗଲା ଆମର ଯେତିକି ବି ଥିଲେ ବିଜୁ ଜନତା ଦଳର କର୍ମୀ ଏବଂ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ବର୍ଷା ସହିତ ବି ଭିଜିକି ବି ସମସ୍ତେ ଆମେ ଯାଇକି ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ କଲୁ। ଲୋକମାନେ ବହୁତ ଆଦର କଲେ। ଲୋକଙ୍କ ସହିତ ଆମେ ଯାହା ବି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କଲୁ। ସମସ୍ତେ ଆଜି ବହୁତ ଉତ୍ସାହିତ ଅଛନ୍ତି। ସେମାନେ ନିହାତି ଭାବରେ କ୍ୟାଣ୍ଡିଡେଟ୍ ସହିତ ଟିକେ ଦେଖା ସାକ୍ଷାତ ହେବାକୁ ଚାହୁଁଥିଲେ। ବହୁତ ଖୁସି ଲାଗିଲା, ଖୁସି ଲାଗୁଛି। ଦିନ କମି ଯାଉଛି, କିନ୍ତୁ ଆମ ପାଖେ ଯେଉଁ ଏ ସୁଯୋଗଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି, ଜନସାଧାରଣଙ୍କ ସହିତ ରହିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରା ଆଗକୁ ନେଇକି କେମିତି ଆମେ ଏଥର ଏ ଯେଉଁ ବିଜୁ ଜନତା ଦଳର ତରଫରୁ ମୋତେ ହାଇଏଷ୍ଟ ମେଜରିଟିରୁ ଜିତିପାରିବେ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ମୋତେ ବହୁତ ଆଶାବାଦୀ ହେଇକି ଅଛି।